ନିହାତି ଭାବରେ ଦେଖନ୍ତୁ, ଯଦି କହିପାରିବା ଲଗାତାର 13 ଘଣ୍ଟା ହେଇଗଲାଣି ନିଆଁ ଲିଭିବାରେ ନାଁ ଧରୁନି। ଫାୟାର ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ କୁହନ୍ତୁ, ସିନିୟର ଅଫିସର କୁହନ୍ତୁ, ମନିଟରିଂ କରୁଛନ୍ତି। କୋଉଠି ନା କୋଉଠି ଦେଖିବେ ନିଆଁ ଲିଭିବାରେ ନାଁ ଧରୁନି। ଅନ୍ୟପଟେ ଦେଖିବେ କି ବର୍ତ୍ତମାନ 4 ନମ୍ବର ଫ୍ଲୋରରେ ନିଆଁ ଜଳୁଛି, ଧୂଆଁ ବାହାରୁଛି। ଗୋଟେ କଥା ହେଉଛି ଯେ ଫାୟାର ଫୋମ୍ ଯୋଉ ରହିଛି, ସେ ଫୋମ୍ ମାଧ୍ୟମରେ ମଧ୍ୟ ନିଆଁ ପକେଇ ଲିଭିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ନିଆଁ ଲିଭି ପାରୁନି। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଲୋକମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି, ଗଦା ହୋଇଛନ୍ତି, ନିଆଁ କେତେବେଳେ ଲିଭିବ? କାହିଁକି ନା ବର୍ତ୍ତମାନ ନିଆଁକୁ ଲିଭାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭି ପାରିନି। ଆମେ କଥା ହେବା, ଯିଏ ଅଛନ୍ତି ଡିଏଫ୍ଓ ଅଛନ୍ତି, ଡିଷ୍ଟ୍ରିକ୍ଟ ଫାୟାର ଅଫିସର ନାରାୟଣ ବାବୁ ଅଛନ୍ତି, କିଭଳି ଭାବରେ ଫାୟାର ଅପରେସନ ଚାଲିଛି କଥା ହେବା। ସାର୍, ବର୍ତ୍ତମାନ ନିଆଁ 13 ଘଣ୍ଟା ହେଇଗଲାଣି, ନିଆଁ ଲିଭୁନି, ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି, ଫାୟାର ଫୋମ୍ କୁହନ୍ତୁ, ରୋବୋଟିକ୍ କୁହନ୍ତୁ, ଟିକେ ବି ଆପଣ ଅଟକି ନାହାନ୍ତି, ବିଶ୍ରାମ ନେଇନାହାନ୍ତି, ମାରାଥନ ଅପରେସନ ଚାଲିଛି। ନିଆଁ କେମିତି ଲିଭିବ, କଣ ଲିଭିବ ପ୍ଲାନ୍ କରାଯାଉଛି ବର୍ତ୍ତମାନ?
ଯେହେତୁ ବିଲ୍ଡିଂର କୌଣସି ଏକ୍ଜିଟ୍ ନଥିଲା ବା କୌଣସି ଧୂଆଁ ବାହାରିବା ପାଇଁ କୌଣସି ବାଟ ନଥିଲା ଏବଂ ବିଲ୍ଡିଂରେ ଯେଉଁ ପ୍ଲାଷ୍ଟିକ୍ ଆଇଟମ୍ ପୁରା ଟୋଟାଲି ମାନେ ପୁରା ଭର୍ତ୍ତି ହେଇକି ରହିଛି, ପୁରା ପ୍ୟାକ୍, କୌଣସି ଜାଗା ବି ନାହିଁ, ମାନେ ଯିବା ପାଇଁ ବି ବାଟ ନାହିଁ ସେ ଭିତରେ। ତ ସେଥିପାଇଁ ଆମର ନିଆଁ ଯେତେ ପ୍ଲାଷ୍ଟିକ୍ରେ ନିଆଁ ପାଣି ପକାଇଲା ପରେ, ଫୋମ୍ ପକାଇଲା ପରେ ମଧ୍ୟ ଏଗେନ୍ ନିଆଁ ଲାଗି ଚାଲୁଛି।
ଗ୍ରାଉଣ୍ଡ ଫ୍ଲୋରକୁ ମିଶାଇ ଟପ୍ ଫ୍ଲୋର ପର୍ଯ୍ୟନ୍ତ ପାଞ୍ଚଟି ଫ୍ଲୋର ରହିଛି। ବର୍ତ୍ତମାନ ଏବେ କେତୋଟି ଫ୍ଲୋର ନିଆଁ ଲାଗି ଲିଭି ସାରିଲାଣି ଆଉ କୋଉ ଫ୍ଲୋରରେ ବର୍ତ୍ତମାନ ନିଆଁ ଲାଗିଛି?
ଥାର୍ଡ ଫ୍ଲୋର ନିଆଁ ଲିଭି ସାରିଛି, କେବଳ ଫୋର୍ଥ ଫ୍ଲୋରରେ ହିଁ ନିଆଁଟା ଅଛି।
ଆମେ ଦେଖୁଥିଲୁ, ଛାତ ଉପରୁ ଦୃଶ୍ୟ ନେଉଥିଲୁ, ଯେଉଁଭଳି ଭାବରେ ହୁତୁ ହୁତୁ ଏଇ ନିଆଁ ଜଳୁଛି, ଧୂଆଁ ବାହାରୁଛି, ବିଲ୍ଡିଂ ଗୋଟେ କୋଲାପ୍ସ କରିବାର ଗୋଟେ ଭୟ ରହୁଛି କି ଗୋଟେ?
ନିଶ୍ଚିନ୍ତ ଭାବେ, ଯେହେତୁ ବିଲ୍ଡିଂ ୱାଲ୍ ଗୁଡ଼ା କ୍ରାକ୍ କରିସାରିଲାଣି ଏବଂ ଟେରାସ୍ ବି ଟିକେ ଫାଟିଲାଣି, ବିଲ୍ଡିଂ କୋଲାପ୍ସ କରିବାର ବି ଚାନ୍ସେସ୍ ବି ଅଛି।
କାହିଁକି ଆପଣ ଭାବୁଛନ୍ତି ପାଣି ନିଆଁ ଜଳିକିରି କାନ୍ଥ ଆଁ କରିସାରିଲାଣି ସେ ଗ୍ରାଉଣ୍ଡରୁ ନା ଆପଣ କଣ କେମିତି ଆକଳନ କରୁଛନ୍ତି?
ନାଇଁ, ଯେହେତୁ କ୍ରାକ୍ ହେଇଗଲାଣି ଏବଂ ବେଣ୍ଡ ବି ହେଲାଣି, ସେଥିପାଇଁ ବିପଦ ବି ଅଛି।
କୋଉ ଫ୍ଲୋର କଣ ସବୁ ବେଣ୍ଡ ହେଇଛି?
ଫୋର୍ଥ ଫ୍ଲୋର ଟେରାସ୍।
ତ ସେଥିପାଇଁ ଆପଣମାନେ ଭିତରକୁ ଏଣ୍ଟ୍ରି କରିପାରୁନାହାନ୍ତି?
ହଁ, ନିଶ୍ଚିନ୍ତ, ଆମେ ବାହାରୁ ରହିକି ଆମେ ପାଣି ପକାଉଛୁ, ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛୁ।
ବର୍ତ୍ତମାନ ଯେହେତୁ କୁହାହଉଛି ଯେ ଝରକା କୋଉଟା କିଛି ନାହିଁ, ଗୋଟିଏ ପଟ ହିଁ ଏଣ୍ଟ୍ରି, ଦୁଇ ତିନିଟି ହୋଲ କରିଛନ୍ତି, କାନ୍ଥ ସବୁ ଆଁ ହେଇଗଲାଣି, ତ କେତେ କେମିତି ଚ୍ୟାଲେଞ୍ଜ ରହୁଛି, କେମିତି ନିଆଁ ଲିଭିବ? ଯେହେତୁ 2-3 ଘଣ୍ଟା ଲାଗିବ, ଫୋମ୍ ୟୁଜ୍ କରୁଛନ୍ତି, ସବୁ ଚେଷ୍ଟା କରୁଛନ୍ତି, ସାଧନ କରୁଛନ୍ତି, ନିଆଁ ଲିଭି ପାରୁନି।
ଯେହେତୁ କୌଣସି ଧୂଆଁ ବାହାରିବାର କୌଣସି ବିକଳ୍ପ ନଥିଲା, ଆମେ ସେଥିପାଇଁ ହାଇଡ୍ରାରେ ଆମେ ଦୁଇ ସାଇଡ଼୍ରେ ଦୁଇଟା କାନ୍ଥକୁ ଭାଙ୍ଗିକି ଆମେ ଧୂଆଁ ବାହାରିବାର ବ୍ୟବସ୍ଥା କରାଯାଇଥିଲା ଏବଂ ତାପରେ ଆମେ ପାଣି ପକାଉଛୁ, ଫୋମ୍ ବି ଚାଲିଛି, ନିଆଁ ଲିଭାଇବା ପ୍ରୟାସ ଚାଲିଛି, ଜାରି ରହିଛି।
ଯେହେତୁ ଗୋଟେ ପ୍ଲାଷ୍ଟିକ ଆଇଟମ, ଗିଫ୍ଟ ଆଇଟମ ଆଉ ଅନ୍ୟାନ୍ୟ ଘରୋଇକରଣ ରହୁଛି, ସେଗୁଡ଼ିକୁ ନିଆଁକୁ ଗୋଟେ ମାନେ ଦହନ କରିବା ପାଇଁ ଗୋଟେ ବାଟ କଢୁଛି, ଯାହାଫଳରେ ସମ୍ଭବ ହେଇପାରୁନି ନିଆଁଟା ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେବା ପାଇଁ।
ଯେହେତୁ ଏଇଟା ପ୍ଲାଷ୍ଟିକ୍ ଆଇଟମ୍, ନିଆଁ ସହଜରେ ଲିଭିବନି ଏବଂ ଲିଭିବା ପାଇଁ ବହୁତ ଟାଇମ୍ ଲାଗେ ଏବଂ ନିଆଁ ଥରେ ଲିଭିଗଲା ପରେ ପୁଣି ଆଉ ଥରେ ନିଆଁ ଲାଗୁଛି, ଫୋମ୍ ପକାଇଲେ ବି ନିଆଁ ଲାଗିବ। ପ୍ଲାଷ୍ଟିକ୍ ଆଇଟମ୍ରେ ସାଧାରଣତଃ ନିଆଁ ଲାଗିବା ପାଇଁ ବେଶୀ ଟାଇମ୍ ଲାଗେ ଆଉ ଏ ବିଲ୍ଡିଂର କୌଣସି ଏକ୍ଜିଟ୍ ବା ଧୂଆଁ ବାହାରିବାର କୌଣସି ବାଟ ନାହିଁ, ସେଥିପାଇଁ।
ଏବେ କେତୋଟି ଗାଡ଼ି, କେତୋଟି ଟିମ୍, କେତେ ଜଣ ଅଫିସର ପୁରା ନିୟୋଜିତ ହୋଇଛନ୍ତି?
ଆମର ଆଠଟି ୱାଟର ଟ୍ୟାଙ୍କର ରହିଛି, ଗୋଟେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ରହିଛି, ଗୋଟେ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ରହିଛି। ଆମେ ପ୍ରଥମତଃ କାଲି ଆମେ ଯେତେବେଳେ ନିଆଁ ପ୍ରଥମେ ଫାୟାର କଲ୍ ପାଇଥିଲୁ, ଆମେ ଦେଖିଲୁ ଦୁଇ ଜଣ ଲୋକ ଉପରେ ରହିଯାଇଛନ୍ତି, ଉପରେ ଟେରାସରେ। ଆମେ ତୁରନ୍ତ ଆମର ହାଇଡ୍ରୋଲିକ୍ ପ୍ଲାଟଫର୍ମ, ଯାହାଦ୍ୱାରା କି ଆମର ନିଆଁ ଲିଭା ଚାଲିଛି।
ଲୋକ ଉପରେ ମାନେ କିଏ ବାହାର ଲୋକ ଭିତରେ ଅଛନ୍ତି, ଆପଣଙ୍କ ଟିମ୍ ଅଛନ୍ତି?
ନାଇଁ, ତାଙ୍କର ଲୋକ ଫସିକି ରହିଯାଇଥିଲେ କାଲି ଯେତେବେଳେ ଆମକୁ କଲ୍ ଦିଆଗଲା।
ତ ଆପଣ ଆଉ ଗୋଟେ ବଡ କଥା କହୁଛନ୍ତି, ବଡ ଅପଡେଟ୍ ଦଉଛନ୍ତି ଯେ ପାଣି ନିଆଁ ଲାଗି ଗୋଟେ କାନ୍ଥ ଆଁ କଲାଣି, କୋଲାପ୍ସ ହେବାର ଆଶଙ୍କା କରୁଛନ୍ତି, ଛାତ ମଧ୍ୟ ବେଣ୍ଡ ହୋଇଗଲାଣି। ତ ବର୍ତ୍ତମାନ ଆପଣଙ୍କର ଫାୟାର ଟିମ୍ ସେ ଭିତରକୁ ଏବେ ଯିବେ ନା ନାହିଁ? କେମିତି ଆଉ କଣ ନୂଆ ଟେକ୍ନୋଲୋଜି ବା ନୂଆ ଆଇଡିଆରେ କରିବେ କଣ ସବୁ?
ଆମେ ବାହାରୁ ରହିକି ଆମେ ଫାୟାର ଫାଇଟିଂ ଚାଲିଛି। ଭିତରେ ଯେମିତି ତଳ ଫ୍ଲୋର ଗୁଡ଼ାକ କେମିତି ନିଆଁ ନ ଲାଗିବ, ତା ବ୍ୟବସ୍ଥା ବି ଆମେ କରୁଛୁ।
ଆପଣ ଭିତରେ ଥିଲେ, ଦେଖିଲେ କୋଉ କେତେଟା ଛାତ ପୁରା ବେଣ୍ଡ ହେଇଛି, କୋଲାପ୍ସ ଆଡକୁ ଯାଉଛି?
ସେ କେବଳ ଫୋର୍ଥ ଫ୍ଲୋର ଯୋଉଟା ଟେରାସର ଟିକେ ବେଣ୍ଡ ହେବାକୁ ଯାଉଛି।
ନିଆଁ ଲିଭି ନଥିବା ବେଳେ ଗୋଟେ ଇଏ କୋଲାପ୍ସ ଗୋଟେ ଭୟ, ଆଉ ଗୋଟେ ବିପଦ ସୃଷ୍ଟି କରିବ କି, ଚ୍ୟାଲେଞ୍ଜ ସୃଷ୍ଟି କରିବ କେମିତି କଣ୍ଟ୍ରୋଲ କରିବା ପାଇଁ?
ନିଶ୍ଚିନ୍ତ, ଆମେ ପାଣି ପକେଇକି ଆମେ କୁଲିଂ କରିବା ବ୍ୟବସ୍ଥା କରୁଛୁ, ଚେଷ୍ଟା କରୁଛୁ କେମିତି ଯେତେ ଶୀଘ୍ର ସେ ନିଆଁ ଲିଭିଯିବା ବ୍ୟବସ୍ଥା କରୁଛୁ।
ଗୋଟେ ପଟେ ତ ସ୍କ୍ରାଇ ବଣ୍ଟ ଲିଫ୍ଟ ଲାଗିଛି, ନିଆଁକୁ ଲିଭଉଛି, ଅନ୍ୟପଟେ ଆପଣଙ୍କ ସ୍ପ୍ରେ ଚାଲିଛି, ଆଉ ଗୋଟେ ପଟେ ଆପଣ ଅକ୍ସିଜେନ ଫୋମକୁ ୟୁଜ୍ କରୁଛନ୍ତି। ଆଉ କିଛି ନୂଆ ଟେକ୍ନୋଲୋଜି ଆଗକୁ ବ୍ୟବହାର କରିବେ କି ବର୍ତ୍ତମାନ ନିଆଁକୁ ଲିଭେଇବା ପାଇଁ?
ନାଇଁ, ସାଧାରଣତଃ ନିଆଁ ଏଇ ପ୍ଲାଷ୍ଟିକ୍ ଆଇଟମ୍ ପାଇଁକା ଆମେ ଫୋମ୍ ବ୍ୟବହାର କରାଯାଏ, ପାଣି ବ୍ୟବହାର କରାଯାଏ, ଆଉ ଯୋଉଟାକି ବ୍ୟବହାର କରାଯାଏ ସେଇ ଜିନିଷ ବ୍ୟବହାର କରିକି ଆମେ ନିଆଁ ଲିଭାଉଛୁ।
ତ ବର୍ତ୍ତମାନ କେତେ ସମୟ ଲାଗିବ ସେମିତି କିଛି ଆକଳନ କରିହଉନି?
ନାଇଁ, ନିଆଁ ସେମିତି ଚାଲିଛି, ଆମେ ପ୍ରୟାସ ଜାରି ରହିଛି।
ଦେଖିବେ କି ଯେତେବେଳେ କି ଏଇଟା ଅନୁମତି ନେଇଛି, ଚାରିପଟ ରାସ୍ତା ରହିବା କଥା, ସେଇଟା ନାହିଁ, କୌଣସି ପ୍ରକାର ଝରକା ଏକ୍ଜିଟ୍ ନାହିଁ, ଯାହାଫଳରେ ଏବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି କି?
ଅନୁମିତ ତ ନିଆଁ ବର୍ତ୍ତମାନ ଯାହା ଜଣାପଡୁଛି, ନିଆଁ କେମିତି ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ବର୍ତ୍ତମାନ ସୁଦ୍ଧା ସେଭଳିଆ କିଛି କାରଣ ଜଣାପଡ଼ିଲାଣି ସାର୍?
ସେଇଟା ତ ତଦନ୍ତ ସାପେକ୍ଷ ରହିଛି। ଆଉ ଯେହେତୁ 10:30 ପରେ ଆମେ ନିଆଁ ଲାଗିଛି, ଲୋକ କେହି ନଥିଲେ, ତ ସର୍ଟ ସର୍କିଟ୍ ଆମେ ଆଶା କରୁଛୁ କି ସର୍ଟ ସର୍କିଟ୍ ପାଇଁକା ନିଆଁ ଲାଗିପାରେ।